ଆପଣ ଅଟୋରେ ଯାତ୍ରା କରିବା ବେଳେ କିଛି କିଛି ଅଜବ ଦୃଶ୍ୟମାନ ଆପଣଙ୍କ ଆଖି ସାମ୍ନାକୁ ଆସେ। ଖାସ୍ କରି ଯେତେବେଳେ ଆପଣ ଅଟୋରେ ଯାଆନ୍ତି, ସେ ଅଟୋବାଲାକୁ ଆପଣ କିଛି ବି ସମ୍ବୋଧନ କରି ଡାକନ୍ତି, ଯେମିତିକି ଅଙ୍କଲ, ଆଉ କେହି କେହି ଭାଇ ଡାକନ୍ତି ତ ପୁଣି କେହି ଡାକନ୍ତି ମଉସା। କାରଣ ସମ୍ମାନ ଦୃଷ୍ଟିରୁ ଯାତ୍ରୀମାନେ ସେମାନଙ୍କୁ ଏମିତି ଡାକିଥାନ୍ତି। ହେଲେ ବର୍ତ୍ତମାନ ସମୟରେ ଜଣେ ଅଟୋ ଡ୍ରାଇଭର କିଛି ଏମିତି କାମ କରିଛନ୍ତି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ସେ କାଫି ମାତ୍ରାରେ ଭାଇରାଲ ହେବାରେ ଲାଗିଛନ୍ତି। ନିଜ ଅଟୋରେ ସେ ଏମିତି କିଛି ଲେଖିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଜଣେ ଯାତ୍ରୀ ହିଁ ଏହାର ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ କଥା କହୁଛୁ ତାର ମଧ୍ୟ କିଛି ନା କିଛି ଉଦ୍ଦେଶ୍ୟ ରହିଛି। ବାସ୍ତବରେ ସୋସିଆଲ ମିଡିଆ ୟୁଜର ସେୟାର କରି ଲେଖିଛନ୍ତି, ଏହା ବାସ୍ତବରେ ଝିଅମାନଙ୍କ ପାଇଁ, କାରଣ ଅଟୋରେ ଯିଏ ବସିଲା ତାଙ୍କୁ ଭାଇ ବୋଲି ସମ୍ବୋଧନ କରିଲା। ସେଥିପାଇଁ ସେ ଏଥିରୁ ମୁକ୍ତି ପାଇବାର ବାଟ ଆପଣାଇଛନ୍ତି। ଜଣେ ୟୁଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହାକୁ ସେୟାର କରିଛନ୍ତି ଆଉ କ୍ୟାପସନ ଦେଇଛନ୍ତି, "I saw this in the auto today." ନାୟା ନାମକ ଜଣେ ୟୁଜର କିଛି ଏମିତି ପୋଷ୍ଟ କରିଛନ୍ତି ଆଉ ତାଙ୍କର ଏହି ପୋଷ୍ଟଟିକୁ 1.5 ଲକ୍ଷରୁ ଅଧିକ ଲୋକେ ମଧ୍ୟ ଦେଖିସାରିଲେଣି। ତେବେ ଲେଖାଯାଇଥିବା ପୋଷ୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ତାଙ୍କୁ ଭାଇ ବୋଲି କେହି ନ ଡାକନ୍ତୁ। ଖାସ୍ କରି ଝିଅମାନେ ତାଙ୍କୁ ଭାଇ ଡାକୁଛନ୍ତି, ଯାହା ତାଙ୍କୁ ବିଲକୁଲ ବି ପସନ୍ଦ ଆସୁନି। ଫଟୋଟି ସେୟାର ହେବା ପରେ ଲୋକମାନେ ଏହି ପୋଷ୍ଟଟିକୁ ବହୁତ ପସନ୍ଦ କରୁଛନ୍ତି। ତେବେ ଉକ୍ତ ଅଟୋ ଡ୍ରାଇଭର ଜଣକ ଲୋକଙ୍କୁ ଅପିଲ କରିଛନ୍ତି କି ତାଙ୍କୁ କେହି ଭାଇଆ ନ ଡାକି ତା ବଦଳରେ ଭାଇ, ଦାଦା, ବସ୍ କିମ୍ବା ବ୍ରଦର ବୋଲି ଡାକନ୍ତୁ। ଖାସ୍ କରି ସେ ହିନ୍ଦୀ ଶବ୍ଦ ଭାୟା ଉପରେ ଟିକିଏ ଅଧିକ ଜୋର ଦେଇଛନ୍ତି, କାରଣ ଅନେକ ଲୋକେ ତାଙ୍କୁ ଭୈୟା ଡାକିବା ବଦଳରେ ଭାଇଆ ଶବ୍ଦ ବ୍ୟବହାର କରୁଛନ୍ତି। ସେଥିପାଇଁ ସେ ନିଜ ଅଟୋରେ କିଛି ଏମିତି ଲେଖିଛନ୍ତି। ଏହି ପୋଷ୍ଟଟି ସେୟାର ହେବା ପରେ କାଫି ମାତ୍ରାରେ ଲୋକେ ଏହାକୁ ସେୟାର ମଧ୍ୟ କରୁଛନ୍ତି ଆଉ ରଖୁଛନ୍ତି ନିଜର ଭିନ୍ନ ଭିନ୍ନ ପ୍ରତିକ୍ରିୟା। Bureau report, Odisha Bhaskar.